अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଏମାନେ ଦି ଜଣ ତ ପୁଣି ଥରେ ଝଗଡ଼ା କରିବା ଆରମ୍ଭ କରିଦେଲେ। ହେ ପ୍ରଭୁ, ମତେ ଲାଗୁଛି ଏବେ ଆମେ ତାଙ୍କ ସାମ୍ନାକୁ ଯିବାକୁ ହିଁ ପଡ଼ିବ। ବର୍ଷା, ଆସ ଆସ ଆସ।
ଦେଖ ଭାଗ୍ୟ, ମୁଁ ନା ସବୁବେଳେ ତମକୁ ଗୋଟେ କଥା ବୁଝେଇ ପାରିବି କି ମୁଁ କେବେ ବି ମିଛ କଥା କହେନି, ଆଉ ମୁଁ ଏବେ ବି ମିଛ କହୁନି। ଆଉ ସେମିତିରେ ଯଦି ତମକୁ ମୋ ଉପରେ ବିଶ୍ୱାସ ନାହିଁ ନା, ତା ପାଇଁ ମୁଁ କିଛି ବି କରିପାରିବି।
ଓ ରୁହ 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 ରୁହ, ପ୍ଲିଜ ତମେ ଦି ଜଣ ଏମିତି ଝଗଡ଼ା କରନି। ତମମାନେ କଣ ଆଜି ପରି ଦିନରେ ବି ଏମିତି ଝଗଡ଼ା କରିବ?
ଶୁଭ୍ରା, ତୁ ଏଠି?
ହଁ, ମୁଁ ଆଉ ବର୍ଷା ମିଶିକି ସବୁ ପ୍ଲାନ୍ କରିଥିଲୁ। ହେଲେ ଦେଖ ଲାଭ କଣ ହେଲା? ତମେ ଦି ଜଣ ତ ଝଗଡ଼ା କରିକି ଆମର ସବୁ ପ୍ଲାନ୍ ପୁରା ବର୍ବାଦ କରିବାରେ ବସିଛ।
ବର୍ଷା, ତୁ ବି ଶୁଭ୍ରାଙ୍କ ସାଙ୍ଗରେ ମିଶିକି ଏସବୁ କିଛି ଆରେଞ୍ଜ କରୁଛୁ?
ହଁ, ମୁଁ।
ହଁ, ବର୍ଷା ମତେ ଏସବୁ କରିବାରେ ବହୁତ ସାହାଯ୍ୟ କରିଛନ୍ତି। ସେ ନଥିଲେ ତ ମୁଁ ଏ କାମ କେବେ ବି କରିପାରିନଥାନ୍ତି। ହଉ ଛାଡ଼, ଆମ ଦି ଜଣଙ୍କ କଥା ଛାଡ଼। ଶୁଣ, ସେ ଡିଭୋର୍ସ ଲୟର ପାଇଁ ତମ ଦି ଜଣଙ୍କ ଭିତରେ ଯେମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଏବେ ବି ଠିକ୍ ସେମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ତମେ ଝଗଡ଼ା କରିବାରେ ଲାଗି ପଡ଼ିଥିଲ। ହେ ପ୍ରଭୁ, ମୁଁ ବୁଝିପାରୁନି ତମମାନଙ୍କର ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ଶେଷ ହବ ନା ନାହିଁ? ଓହୋ, ତମେ ଦି ଜଣ ମୋ ସହିତ ଆସ। ବର୍ଷା, ଭାଉଜଙ୍କୁ ନେଇକି ଆସ। ଭାଇ ଚାଲ ଚାଲ ଚାଲେ, ପ୍ଲିଜ ଚାଲେ।
ଶୁଭ୍ରା, ଆରେ
ଏଇ ମଝିରେ ଠିଆ ହବ।
ଆରେ କଣ ହଉଛି ଏସବୁ?
ଓହୋ ଭାଇ, ତୁ କାଇଁ ପାଟି କରୁଛୁ କହିଲୁ? ଚୁପ୍ ହେଇକି ଠିଆ ହେଲୁ। ଏବେ ଟିକେ ତମେ ଦି ଜଣ ଭଲସେ ଡେକୋରେସନ ଦେଖିଲ, କହିଲ ଏ ଡେକୋରେସନ ସବୁ କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ହେଲେ ଏତେ ସବୁ ଡେକୋରେସନ କରିବା କଣ ଦରକାର ଥିଲା?
ଆରେ କି କଥା, କଣ ଦରକାର ଥିଲା ମାନେ? ଆମେ ସବୁ ଆରେଞ୍ଜମେଣ୍ଟ କେବଳ ତମ ଦି ଜଣ ପାଇଁ କରୁଛୁ, କାହିଁକି ନା ଆମେ ଚାହୁଁଛୁ ଯେ ଆଜି ତମେ ଦି ଜଣ ଏଇଠି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କର।
କେବେ ବି ନୁହଁ।
ନା ଶୁଭ୍ରା, ଏଇଟା କେବେ ବି ସମ୍ଭବ ହେଇପାରିବନି।
ଭାଇ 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 ଭାଇ, ରୁହ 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 ରହ, ମୁଁ ତତେ ଏଇଠୁ କୁଆଡେ ବି ଯିବାକୁ ଦେବିନି।
ମୋ ସାମ୍ନାରୁ ଉଠ ଶୁଭ୍ରା, ଆଉ ମୋତେ ଯିବାକୁ ଦେ।
ଭାଇ, ତୋତେ ମନା କଲି ନା, ତୁ ଏଇଠୁ କୁଆଡେ ଯାଇପାରିବୁନି ମାନେ ଯାଇପାରିବୁନି।
ପ୍ଲିଜ ରେଖା ନାନୀ, ତମେ ଏମିତି ରାଗିକି ଯାଅନି। ଆମେ କେତେ କଷ୍ଟରେ ତମ ପାଇଁ ଡେକୋରେସନ କରିଛୁ।
ମୁଁ ବୁଝୁଛି ବର୍ଷା, କିନ୍ତୁ ତୁ ଭୁଲି ଯାଇଛୁ ବୋଧେ ଏଇଟା ଗୋଟେ ଆଶ୍ରମ, ଆଉ ଏଠି ଏସବୁ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା ଠିକ୍ କଥା ନୁହଁ। ଆଉ ତା ଛଡ଼ା ଯଦି ତଳୁ କିଏ ଆସିକି ଆମକୁ ଏମିତି ଦେଖିଦିଏ କଣ ଭାବିବ କହିଲୁ? ଦେଖ, ତୁ ଆଗରୁ ମତେ ଯିବାକୁ ଦେ।
ଉଠ ଶୁଭ୍ରା। ଆରେ ଉଠ ପରା କହିଲି।
ଭାଇ ବୁଝିଗଲି, ତମେ ଦି ଜଣ ମତେ କେହି ବି ଭଲ ପାଉନ। ଆମେ ଦି ଜଣ କେତେ କଷ୍ଟ କରିକି କେବଳ ତମ ଦି ଜଣଙ୍କ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କଲୁ, ହେଲେ ତମ ଦି ଜଣଙ୍କ ମନରେ ଏତେ ରାଗ ଭରି ହେଇକି ଅଛି ଯେ ତମ ଦି ଜଣଙ୍କୁ ଆମ କଷ୍ଟ, ଆମ ପରିଶ୍ରମ ଦେଖା ହିଁ ଯାଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।